ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ୫ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଆସିଯାଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡ ଅର୍ଥାତ୍ ରାଜସ୍ଥାନ,ଛତିଶଗଡ ଓ ମଧ୍ୟପ୍ରଦେଶରେ କଂଗ୍ରେସକୁ ଫାଇଦା, ବିଜେପିକୁ ଶକ୍ତ ଧକ୍କା। ଛତିଶଗଡ ଓ ରାଜସ୍ଥାନରେ ସରକାର ଗଢ଼ିବ କଂଗ୍ରେସ। ମଧ୍ୟପ୍ରଦେଶରେ ଏକକ ସର୍ବବୃହତ୍ ଦଳ କଂଗ୍ରେସ ସରକାର ଗଠନ ପାଇଁ ଜଣାଇଲା ଦାବି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଫଳାଫଳର ପୂରା ଚିତ୍ର ସାମ୍ନାକୁ ଆସିବାକୁ ଆହୁରି କିଛି ସମୟ ଲାଗିପାରେ। ଏପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟରେ ଏକ ସର୍ବବୃହତ୍ ଦଳ ହୋଇଛି। ତେବେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 116 ଥିବାବେଳେ ଦୁଇଟି ଆସନ ଦୂରରେ ରହିଯାଇଛି। ଏଭଳି ସ୍ଥିତିରେ ସରକାର ଗଠନ ପାଇଁ ଏସ୍ପି, ବିଏସ୍ପି ଓ ଅନ୍ୟାନ୍ୟ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସୁଦ୍ଧା ନିର୍ବାଚନର ଫଳାଫଳ ଅନୁସାରେ କଂଗ୍ରେସ 114ଟି ଆସନ ଜିତିଥିବା ବେଳେ ବିଜେପି 109ଟି ଆସନ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ବିଏସ୍ପି 2ଟି ସିଟ୍ ଜିତିଥିବା ବେଳେ ଏସ୍ପି ଗୋଟିଏ ଆସନ ପାଇଛି। ସେହିପରି 4 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏକକ ସର୍ବବୃହତ୍ ଦଳ ଭାବେ ସରକାର ଗଠନ କରିବ ବୋଲି ଦାବି କରିଛି କଂଗ୍ରେସ। ଏପରିକି ଅନ୍ୟ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛି ଦଳ। ଏପରିକି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା କମଲନାଥ। ଏପଟେ ଛତିଶଗଡ଼ରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଏଠି ସାମ୍ନାକୁ ଆସିଛି ଅପ୍ରତ୍ୟାଶିତ ଫଳାଫଳ। ବିଜେପି ମଉଳିଛି, ହାତ ଉପରେ ଭରସା କରିଛନ୍ତି ଭୋଟର। ରମଣ ସରକାରଙ୍କ ବିରୋଧରେ ରାୟ ଦେଇଛନ୍ତି ଜନମତ। କଂଗ୍ରେସକୁ ଏଠାରେ ମିଳିଛି ଜବରଦସ୍ତ ସଫଳତା। ଦଳ ମୋଟ 90ଟି ଆସନରୁ 68ଟି ଆସନ ଜିତି ରମଣ ସରକାରଙ୍କ ରାଜ ଶେଷ କରିଛି। ବିଜେପି ଏଠାରେ ମାତ୍ର 15ଟି ଆସନରେ ବିଜୟୀ ହେବାରେ ସଫଳ ହୋଇଛି। ସେହିପରି ବିଏସ୍ପି 2ଟି ଆସନ ଜିତିଥିବା ବେଳେ ଜନତା କଂଗ୍ରେସ ଛତିଶଗଡ଼ 5ଟି ଆସନ ଅକ୍ତିଆର କରିଛି। ରାଜସ୍ଥାନରେ ହୋଇଛି ପଟ୍ଟ ପରିବର୍ତ୍ତନ। ଶେଷ ହୋଇଛି ବସୁନ୍ଧରା ରାଜକେ ରାଜ। 5 ବର୍ଷର ବ୍ୟବଧାନ ପରେ କ୍ଷମତାକୁ ଫେରିବ କଂଗ୍ରେସ। ଆଉ ବିଜେପିକୁ ମାତ୍ ଦେଇ କଂଗ୍ରେସ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଦଳ କିନ୍ତୁ ସାଧାରଣ ସଂଖ୍ୟାଗରିଷ୍ଠତା ସହ ହିଁ ସରକାର ଗଠନ କରିବ।
ରାଜସ୍ଥାନରେ ରାଜେଙ୍କ ରାଜ ଶେଷ କରିଛି କଂଗ୍ରେସ। 5 ବର୍ଷ ପରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ। 200 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ 199 ଆସନରେ ହୋଇଥିଲା ମତଦାନ। ମ୍ୟାଜିକ୍ ନମ୍ବର ହେଲା 100। ଆଉ କଂଗ୍ରେସ 100 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି। ବିଜେପି ପାଇଛି ମାତ୍ର 73 ଆସନ। ହେଲେ 2013 ଅପେକ୍ଷା ଏଥର କଂଗ୍ରେସକୁ ଫାଇଦା ହିଁ ଫାଇଦା। କଂଗ୍ରେସର ବିଜୟରେ ବେଶ ଉତ୍ଫୁଲ୍ଲିତ ଦଳର ନେତା ଓ ସମର୍ଥକ। କଂଗ୍ରେସ କହିଛି ଯେ 2019 ସାଧାରଣ ନିର୍ବାଚନର ଝଲକ ଦେଖିବାକୁ ମିଳିଛି। ଅଛେ ଦିନ ପାଇଁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପୂରଣ କରିପାରି ନାହିଁ।
5 साल का कांग्रेस के कार्यकर्ताओं का और हम आम जनता का जो संघर्ष रहा, उसका ही परिणाम है कि जहां कांग्रेस पिछली बार सिर्फ 21 सीट जीती थी, आज हम लोग स्पष्ट बहुमत, लेकिन भारतीय जनता पार्टी की जो लगातार हारें हुई उपचुनाव में और 5 साल तक जनता को जो त्रस्त किया, उसका ही परिणाम है कि आज जनता ने मन बना लिया कि राजस्थान में पुनः कांग्रेस की सरकार बनना तय है।
मैं सब प्रदेशवासियों को विश्वास दिलाना चाहती हूँ कि हम उनकी आवाज़ बनकर विधानसभा के अंदर बैठेंगे, उनकी बातों को उठाने का काम करेंगे। साथ में जो भी सकारात्मक काम है जनहित के लिए, उनको भी उठाने का काम करेंगे।
ରାଜସ୍ଥାନରେ ପିସିସି ସଭାପତି ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମିଳିତ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଏହି ଦୁଇ ନେତା ଦୌଡ଼ରେ ଅଛନ୍ତି। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ହାଇକମାଣ୍ଡ ସ୍ଥିର କରିବେ ବୋଲି ଅଶୋକ ଗେହଲଟ କହିଛନ୍ତି। ବୁଧବାର ଦିନ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିରେ ନୂଆ ନେତା ନିର୍ବାଚିତ କରାଯିବ।
राजस्थान की परंपरा हमेशा ये रही है कि जब एक बार विधायक दल की बैठक होती है, सबकी राय ली जाती है, हाईकमान पे पूरा अधिकार दे दिया जाता है। उसके बाद में जो फैसले होते हैं, आज तक मैंने कभी नहीं देखा कि उसके बाद में कोई if and but हो।
2013 ନିର୍ବାଚନରେ ବିଜେପି 163 ଆସନ ଜିତିଥିବା ବେଳେ କଂଗ୍ରେସକୁ ମିଳିଥିଲା ମାତ୍ର 21 ଆସନ। ବିଏସ୍ପି 3 ଓ ସ୍ୱାଧୀନ 7ଟି ଆସନରେ ବିଜୟୀ ହୋଇଥିଲେ। ଏଥର ସରକାର ବିରୋଧୀ ହାୱା ସତ୍ତ୍ୱେ କଂଗ୍ରେସ ସାଧାରଣ ସଂଖ୍ୟାଗରିଷ୍ଠତାରୁ ଅଧିକ ଆସନ ଜିତିବ ବୋଲି ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ସାଧାରଣ ସଂଖ୍ୟାଗରିଷ୍ଠତାରେ ଦଳ ସରକାର ଗଠନ କରିବ। Bureau report, News 18 Odia.
ଏପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ବାଜିମାତ। ପୁଣି ଥରେ 2/3 ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିଛି କେନ୍ଦ୍ର କେ ଚନ୍ଦ୍ରଶେଖର ରାଓଙ୍କ ଟିଆର୍ଏସ୍। ତେବେ ସ୍ୱତନ୍ତ୍ର ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଟିଆର୍ଏସ୍। ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଗ୍ୟାମ୍ବଲ କରିଥିଲେ କେସିଆର୍, ଆଉ ଏହା ସଫଳ ହୋଇଛି। ପୂର୍ବ ଅପେକ୍ଷା ଜବରଦସ୍ତ ପ୍ରଦର୍ଶନ ସହ କ୍ଷମତା ବଜାୟ ରଖିଛି ଟିଆର୍ଏସ୍। ନିଜର ଲୋକପ୍ରିୟତା ବଜାୟ ରଖିଛନ୍ତି କେସିଆର୍। ଏଥର ଟିଆର୍ଏସ୍ ବିରୋଧରେ ଅବତୀର୍ଣ୍ଣ ହୋଇଥିଲେ କଂଗ୍ରେସ, ଟିଡିପି ଓ ସିପିଆଇର ମହାମେଣ୍ଟ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ ଟିଆର୍ଏସ୍ ଉପରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସାଧାରଣ ସଂଖ୍ୟାଗରିଷ୍ଠତା ସହ ଟିଆର୍ଏସ୍ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିଲେ, କିନ୍ତୁ ସବୁ ପୂର୍ବାନୁମାନକୁ ଭୁଲ ସାବ୍ୟସ୍ତ କରି ଟିଆର୍ଏସ୍ 2/3 ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଧାନସଭାର 119 ଆସନରୁ 88 ଆସନ ଜିତି ସରକାର ଗଢ଼ିବାକୁ ଯାଉଛି ଟିଆର୍ଏସ୍। ହାଇଦ୍ରାବାଦର ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ନିଜର ଆଧିପତ୍ୟ ବଜାୟ ରଖିଛି ଏଆଇଏମ୍ଆଇଏମ୍, ଆଉ ନିରାଶ ହୋଇଛି ବିଜେପି। ତେଲେଙ୍ଗାନା ଫଳାଫଳ କଂଗ୍ରେସ ଓ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ଟିଆର୍ଏସ୍ ବିରୋଧରେ କଂଗ୍ରେସ ସହ ହାତ ମିଳାଇ ମହାମେଣ୍ଟ ଗଠନ କରିଥିଲେ ନାଇଡୁ। ତେଲେଙ୍ଗାନା ଫଳାଫଳ 2019 ପୂର୍ବରୁ ସବୁ ବିଜେପି ବିରୋଧୀ ଦଳକୁ ଏକାଠି କରିବା ପାଇଁ ନାଇଡୁଙ୍କ ଉଦ୍ୟମକୁ ଝଟକା ଲାଗିବ ନିଶ୍ଚୟ। ତେବେ 2014 ନିର୍ବାଚନରେ ଟିଆର୍ଏସ୍ 63 ଆସନ ପାଇଥିଲା। କଂଗ୍ରେସକୁ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଏବଂ ବିଜେପି 5ଟି ସ୍ଥାନରେ ଜିତିଥିଲା। 119 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର 7 ତାରିଖରେ ହୋଇଥିଲା ମତଦାନ। ଏଥର ଫଳାଫଳ ସ୍ପଷ୍ଟ କରିଛି ଟିଆର୍ଏସ୍ ଏବଂ କେସିଆର୍ଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଆଉ ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସର ପ୍ରଦର୍ଶନ ଦଳର ସମର୍ଥକଙ୍କୁ ନିରାଶ କରିବ ନିଶ୍ଚୟ।
Everyone supported us. The majority people, the minority people, the Dalits, the BCs, the STs, every one of them supported the TRS government today, TRS party today. It is reinforcing the confidence in the running government. Getting elected is easy for once, but deposing the confidence of the people, reinforcing the confidence once again, is a great achievement. I see it as a positive achievement.
5ଟି ରାଜ୍ୟରେ ଜନାଦେଶକୁ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ହିନ୍ଦୀ ରାଜ୍ୟରେ ବିଜୟ ପାଇଁ କଂଗ୍ରେସକୁ ଅଭିନନ୍ଦନ ଏବଂ ତେଲେଙ୍ଗାନା ଟିଆର୍ଏସ୍ ଓ ମିଜୋରାମରେ ବିଜୟ ଲାଗି ଏମ୍ଏନ୍ଏଫ୍କୁ ଜଣାଇଲେ ଶୁଭେଚ୍ଛା। ଏହା ସହିତ ମୋଦି ଆହୁରି କହିଛନ୍ତି, ବିଜୟ ଓ ପରାଜୟ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି କାମ କରିଛି, ସେହିପରି ସେବାର ସୁଯୋଗ ଦେଇଥିବାରୁ ଜନତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ତା ସହିତ ଦିନ ରାତି ଏକ କରି ଦଳ ପାଇଁ ପ୍ରଚାର କରିଥିବାରୁ ବିଜେପି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି।